ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚલો ନେନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡ। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବା, ଲାଇକ୍ ଟିକେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ, ତାକି ଆପଣମାନଙ୍କର ଥ୍ରୋରୁ ସେମାନଙ୍କର ନିକେ ବି ମୋର ଭିଡ଼ିଓ ପହଞ୍ଚିଯିବା ଆଉ ସେମାନଙ୍କର ବି ଢେର ସାରା ଭଲ ପାଇବାର, ବଡ଼ମାନଙ୍କର ଆଶୀର୍ବାଦ ବି ମୋତେ ମିଳିଯିବା। ଆଉ ଆପଣମାନେ ଯେମିତି ଏତେ ସପୋର୍ଟ କରୁଛନ୍, ଏତେ ଭଲ ପାଉଛନ୍, ସେଥିଲାଗି ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳୁ ଉଠିଲି ଆଉ ଯେନ୍ତା ବାସି କାମ ନି ଥିସି କେ ସବୁ ସାରିଲି। ବିରି ଚାଉଳ ତ ବୁତରୁ ଥିସି ଏକା ଆମର୍ ଘରେ, ଜାନିଛନ୍, ବାପାଙ୍କର ଲାଗି ଯେନ୍କି ମୁଇଁ ଚକୁଳି କରସି। ତ ତାଙ୍କୁ କାଣା କର୍ମି ବୋଇଲି ଯେ ସୁଜି ଉପମା ବୋଲିଥିଲେ ନ, ଫେର୍ ବୋଇଲେ ବୁତରେଇଛ କାଁଜେ ହୋ, ଇଟଲି କର କହିଲି। ତ ଠିକ୍ ଅଛେ କହିଲି, ଇଟଲି କରିଦେଲି। ଦୁଇ ବାପକେ ଦେଇ ବି ଦେଲି, ବାପାଙ୍କୁ ଆଉ ତାଙ୍କୁ। ବାବୁ ଉଠିଲା ଇହାଚିନି, ଇଟଲି ଖାରେ ବୋଇଲି। ଇଟଲି ମୁଇଁ ଜାନିକରି ଘନେ ତରସର କରିଥିଲି ଆଉ ଯୁଡ଼େ ଅଛି ତାଲି ହେଲା। ନି ବେଲା ନି ବୁଆ, ମୁଇଁ ଇଟଲି ନି ଖାଏ, ସୁଜି ଅଛି କାଁ ଗୋ ମା ବେଲା। କେନ୍ତା କର୍ମି, କାଲ୍ ତାକେ ଭଲ୍ ନାଇଁ ଲାଗୁଥିଲା, ରାତି ସୁପ୍ ଟିକେ ପିଇକରି ଶୋଇଥିଲା। ବେଲେ ବାଧ୍ୟ ହେଇକରି ଫେର୍ ଇଟା ଇଟଲି ନାସ୍ତା ପରେ ଫେର୍ ଇଟା ସୁଜି ଉପମା ଲାଗି ଭଜା ଚାଲିଛେ। ସୁଜି ବି ଭାଜି ହେଇଗଲାନ, ତାର୍ ଲାଗି ଖାଲି ଉପମା ଟିକେ କରିଦେମି। ତାପରେ ଯାହା ଏନ୍ତା ହେସି ଆମର୍ ଘରେ ନାସ୍ତା ବି କରବେ ଯେ ଦୁଇ ପ୍ରକାର, ତିନି ପ୍ରକାର। ସୁଜି ତ ଭାଜି ହେଇଗଲା, ଏଠି କିଛି ନାଇଁ ଦିଏ। ଉଲି ଟିକେ ଦେଇଦେମା, ମିର୍ଚା ଟିକେ ଦେଇଦେମା, ଟମାଟୋ, ବେସ୍ ହେନ୍ତା କରିକିରି ଆଜକା ଚାଲୁନ୍ କରିଦେମା ସୁଜି ଉପମା। କିଛି ନାଇଁ ଦିଏ ବୋଲିଥିଲି, ତଥାପି ଆଲୁ ଗୋଟେ ଦେଇଦେଲି, ଉଲି ଆଉ ମୁଗ ଟିକେ ଦେଇ ଦେଇଛେଁ। ଟିକେ ଭାଜି ହେଇଗଲେ ଏଥିରେ ପାଣି ଦେଇଦେମା। ଡବଡବାନ ଫୁଟିଗଲେ ସୁଜିକେ ଝପେଇ ଦେମା। ବାବୁକେ ଭଲ ଲାଗ୍ସି ଏନ୍ତା ଲହସିଲାଟା, ବେଲେ ଝଡ଼ି ନାଇଁ ପଡୁଥିବା ତାମାନେ। ପଲେଇ ଆଇଲି ଡେଲି ମାର୍କେଟକେ। ଆଉ ଡେଲି ମାର୍କେଟକେ ଯେନ୍ତା ଆସିଲି, ମୋର୍ ଅଦା, ଲେସୁନ୍, ଉଲି ଗୁଟେ ଜାଗାରେ ମିଲିଯାଏ, ସେଟା ମତେ ଭଲ୍ ଲାଗ୍ସି। ଆଉ କେନ୍ସି ଆଡ଼େ ଯିବାର୍କେ ନାଇଁ। ବାକି ମୁଇଁ ଯେନ୍ତା ଆଇଲି, ମୁଇଁ ଲାଗି ପଡ଼ଲି ମୋର୍ କାମରେ। ହୋ ତାଙ୍କୁ ଦେଖୁନ୍, ସେ ତାଙ୍କର୍ ସାଙ୍ଗମାନଙ୍କର ସାଙ୍ଗେ କଥାବାର୍ତ୍ତା ଚାଲିଛି। ତିନି ଚାରିଟା ସାଙ୍ଗ ହେନୁ ଭେଟ ପଡ଼ି ଯାଇଛନ୍। ବଢ଼ିଆ ମସ୍ତ ଗପୁଥାଉନ୍, ଆମେ ଆମର୍ କାମ କରୁଛୁ। ଭଲ୍ ଭଲଟା ଟିକେ ବାଛି ବାଛି ଦିଅ, ରହେବା ଜିନା ବି ଯେନ୍ତା।
ପକେଇଛେ କା ତଲେ।
ତ ପୁରା ଗୁର୍ଦୁଟେ ଧରି ଆଇଲି। ଚାଉଲ ବସ୍ତାନୁ ଆରମ୍ଭ କରି କରି କେତେ କାଣା ଆନଲି ହେତେବେଲେ ଆଉ କାଣା କହେମି। ଅଦା, ଆଲୁ, ଉଲି, ଲେସୁନ୍ ତ ଗୁଟେ ଠେଲାନୁ ଆନଲା। ଆଉ ଗୁଟେ ଜାଗାକେ ଗଲି ଯେ କାଣା ଆନଲି ଗା, ମଟର ଚନା, କଞ୍ଚା ମିର୍ଚା, ଫୁଲକୁବି, ଧନିଆ ପତର, ଆଉ କାଣା କାଣା ଆନଲି ହେନ୍ତା। ଇଆଡ଼ୁ ସିଆଡ଼ୁ କରି ବନି ଗୁଡ଼ା ଧରି ଆନଲି। ତ ଏଇଟା ହଁ ଭାଜି ଶାଗ୍। ତ ଏଇଟା ନିକେ ଆଲୁ, ଫୁଲକୋବି, ମଟର ଚନା ତରକାରୀ କଷୁଛେ। ଟିକେ ବି ଫୁଲକୋବି ବାହାର କରିକି ଅଲଗା ରଖିଦେଇଛେ, ବାବୁଜି ଚିପ୍ସ କରିଦେବି ଛାଣିଦେମି ବୋଲିକରି। ତାକେ ଭଲ ନାଇଁ ଲାଗ୍ବାର୍, କାଲି ଠାନୁ ହେଲାନ। ଜର ଜର ଲାଗୁଛି ବେଶୀ ପରଦିନ। କାଲି ରାତି ତ କିଛି ନାଇଁ ଖାଇଲା। ଆଉ ଭାଜି ଶାଗ କରିଦେମି। ପହେଲା ତରକାରୀକେ ଟିକେ କଷି ଦେସି ଭଲ୍ କରି।
ଛାନିକରି କୁବିକେ କଲେ ବି ହେସି, ବାକି ସବୁଦିନ ହେନ୍ତା ଛନା ଛୁନି କରୁଥିମି କେଁ, ହେଥିର୍ଲାଗି କାଁ କର୍ସି, ଯେନ୍ ମସଲା କଷସି ହେତି ଏକା ଫୁଲକୁବିକେ ଟିକେ କଷି ଦେସି, ତାର୍ ପରେ ପାଣି ଦେଇଦେସି। ଧନିଆ ପତ୍ର ବି ଆଣିଛେଁ, ଧନିଆ ପତ୍ର ଟିକେ ଦେଇଦେମା। ଆଉ ମସଲାରେ ତ ଅଦା, ଉଲି, ଲେସୁନ୍ ଆଉ ଗୋଟା ମସଲା ସାମାନ୍ୟ ଟିକେ ଦେଇଛେଁ, ଯେମିତି ଡାଲଚିନି ଫାଲଚିନି ସବୁ ପଡ଼ିଥିସି। ଆମର୍ ଘରେ ନିକେଁ ଖରାଟା ବହୁତ ମୁସ୍କିଲରେ ପାଏସି। ଖରା ଟିକେ ପାଏମି ବେଲେ ପୁରା ଏନ୍ତା ବାରିଆଡ଼କେ ନାଇଁ ଆସ୍ବେ ବେଲେ ନାଇଁ ହୁଏ। ତ ଟିକେ ପଲେଇ ଆସିଲି ଖରା ଆଡ଼େ ବେଲେ ତରକାରୀ ବସେଇଦେଲି ନ, ଭାତ ଡାଲ୍ ତ ହେଇଛେ। ନାସ୍ତା ଆଡ଼ୁ ଦୁଇ ଆଡ଼େ ହେଇକିନା ଫିର୍ ମାର୍କେଟିଂ କରିକିରି ଆସିଲା ବେଲେ ଟିକେ ଡେରି ହେଇଯାଉଛି। ଯେନ୍ତା କଲେ ହେଲେ ଶାଗଟା ଗରମ ଗରମ ଖଡ଼ିମା। ଖରା ବସିଛେଁ, ତାପୁଛେଁ ଏଇଟା ବସିକିରି। ସିଆଡ଼େ ତ ତରକାରୀ ବସେଇଛେଁ, ତରକାରୀ ହେଲେ ସିନା। ଆଉ ଗୁଟେ ବହୁତ ବଡ଼ ଦୁଃଖଦ ଖବରଟେ ଯେନ୍ଟାକି ବଲାଙ୍ଗୀରର୍ ଲାଗି। ଆଉ କାଲି ନିକେ ଏନ୍ତା 3 ବଜେ ଆଡ଼େ ବସିଥିଲୁ, ହଠାତ୍ ମାନେ ମୋବାଇଲରେ ନ୍ୟୁଜ୍ ଦେଖିଲୁ ଯେ ନିକେ ମାନେ ଫ୍ରୁଟ୍ସ ମାର୍କେଟରେ ପୁରା ଏକଦମ ଦାଉଁ ଦାଉଁ ହେଇକିରି ନିଆଁ ଜଳି ଯାଉଥାଏ ପୁରା। ଫ୍ରେଣ୍ଡସ୍, ନାଇଁ କହୁନ ସେ ଦୃଶ୍ୟ ମାନେ ଯେ ଆମେ ତ ଏନ୍କେ ସାଙ୍ଗେ ସାଙ୍ଗେ ଯାଇ ନାଇଁ ପାରିବି। ଆଉ ମାନେ ମୋବାଇଲରେ ଟିଭିରେ ଦେଖିଦେଲା ବେଲେ ପୁରା ଏକଦମ ହୃଦୟ ବିଦାରକ ଯେନ୍ଟା ଦୁଃଖ। ଆଉ ଅତିଶୟ ପୁରା ନିଆଁ ମାନେ ସବୁଆଡ଼େ ପୁରା ଫ୍ରୁଟ୍ସ ମାର୍କେଟ ପୁରା ଏକଦମ କୁଲକୁଲା ହେଇଯାଇଛେ ଯେନ୍ଟା କହେସନ୍। କେନ୍ତା କରି ନିଆଁ ଲାଗଲା କାଣା ଭଗବାନଙ୍କୁ ଜଣା। ବାକି ନିକେଁ କେନ୍ତା ମାନେ ଦୁଃଖର ପାହାଡ଼ଟେ, ଯେନ୍ମାନଙ୍କର ଦୁକାନ ପୁରା ଟୋଟାଲ୍ ସେନ୍ତା ହେଇଯାଇଛେ, ଯେନ୍ମାନଙ୍କର କାଣା ସବୁ ପୁରା ଫ୍ରୁଟ୍ସ ମାର୍କେଟ ଯାକି ପୁରା ଏକଦମ କଳା ଟଟର ପୁରା ଦାଉଁ ଦାଉଁ ହେଇକି ଜଳି ଯାଇଛେ। ବହୁତ କିଛି କ୍ଷୟକ୍ଷତି ହେଇଛେ। ଯାହା ବି ହଉ, କାହାରିର୍ ଜୀବନ ଉପରେ କିଛି ନାଇଁ ଆସି। ବାକି ସେ ଜିନିଷ୍ ମାନେ ଦେଖିଦେଲା ନିକେ, ସତ୍ କଥା କହୁଛେଁ, ପୁରା ଏ ଲୋକର୍ ଛାତି ଧଡ଼ ଧଡ଼େଇ ଯାଉଛେ ସେ ସବୁ ଦୃଶ୍ୟ। ତ ବହୁତ ହିଁ ଖରାପ ଲାଗଲା। ଆଉ ସେ ଜିନିଷଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ ଖାଲି କଥା ମାଧ୍ୟମରେ ସିନେ, ଆଉ ସେ ମେସେଜଟା ଦଉଛେଁ। ବାକି ହେତ୍କି ବେଲକେ ମୁଇଁ ନାଇଁ ଯାଇ, ସତ୍ କହେମି ବେଲେ। ଆଉ ଇଏ ସିଏ ଛାଡ଼ିଥିବା ଭିଡ଼ିଓ ମୋତେ ଛାଡ଼ିଦେଲେ ହେନ୍ତିକିରି ଭଲ୍ ନାଇଁ ଲାଗେ, ନିଜେ ଯଦି ନାଇଁ ଦେଖିଲେ। ଇହାନ୍ ବି ମାର୍କେଟ ଗଲି, ବାକି ଗୁଟେ ଆଡ଼ୁ ଯାଇଛେଁ, ତ ମୁଇଁ ନାଇଁ ଯିବାର୍ ତାଲି ବି ସେ ରୋଡ଼ ଆଡ଼ୁ। ଆଉ ତାଙ୍କୁ ବି ଭଲ୍ ନାଇଁ ଲାଗୁଥାଇ ଯେ ମୁଇଁ ହଠାତ୍ ଶୁଣଲି କି ସାଙ୍ଗେ ସାଙ୍ଗେ ବି ଦୌଡ଼ି ଯାଇଥିତୁ, ହେନ୍ତା ନୁହେଁ। ସେ ଯାହା ଯେନ୍ ଆମର୍ ଚିହ୍ନା ଜନା ଯେନ୍ମାନେ ଅଛନ୍ ନିକେଁ, ଆଉ ଯେନ୍ମାନେ ଫ୍ରୁଟ୍ସ ମାନେ ଦୁକାନ ଦେଇଛନ୍, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଅଧା ଦେଖିଥାଏ ମୋତେ ଏନ୍ତା ଧଡ଼ ଧଡ଼େଇ ଗଲା ଯେ ମୁଇଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କଲି। ତ ସେମାନଙ୍କୁ କେନ୍ତା ଲାଗୁଥିବା ଖାଲି ଭାବି ଦେଖୁନ୍। କେତେ କଷ୍ଟେ ଦୁଇ ପଇସା ଇନକମ୍ କରବାର୍ କେ ହଉଛେ, ଆଉ କେତେ ଦୁଃଖର ପଇସା କିଏ। ମୁଇଁ ଯାହା ସହିତ କଥା ହେଲି, ସାଙ୍ଗେ ସେମାନେ ଆଗର ଦିନ ହିଁ ମାନେ ମାଲ୍ ଭରିଥିଲୁ କହୁଥାନ୍। କେନ୍ତା ଲାଗିଥିବା, ବହୁତ ଖରାପ ଲାଗଲା, ବହୁତ ଖରାପ ଲାଗଲା। ମାନେ ସେ ଦୃଶ୍ୟ ଭଗବାନ, ପୁରା ଦାଉ ଦାଉ ହେଇକି ନିଆଁ ଜଳି ଯାଉଥାଏ। ଯେନ୍ମାନେ ନ୍ୟୁଜ୍ ଦେଖିଛନ୍ ଜାନିଥିବେ ବି। ତ ଏନ୍ତା ଘଟଣା କେଭେ ନାଇଁ ହେଇଥି ବଲାଙ୍ଗୀରରେ, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଏନ୍ତା ହେଇଛେ ଯେ ପୁରା ମାର୍କେଟରେ ନିଆଁ ଜଳି ଯାଇଛେ। ତ କେନ୍ଥିର୍ ଲାଗି ଏତ୍କି ବେଲ୍ ତ କିଛି ଜଣା ନାଇଁ ପଡ଼ବାର୍ ତାଲି, କିଏ ଲଗେଇଦେଲା କି କିଏ କାଣା ବିଡ଼ି ବୁଡ଼ା ପକେଇଦେଲା। ତାପରେ ହେନୁ ପୁଆଲ୍ ମାନେ ଥିସି, ତ ଲୁହା ଫ୍ରେମ୍ ଫ୍ରୁମା ତ ଏନ୍ତା କିଛି ନେଇଥିବା, ଯେନ୍ଟା କି କାଠ ଅଂଶ କି ପୁଆଲ୍ ଅଂଶ ହେଲା, ଏନ୍ତା ଜିନିଷ୍ରେ ଧରିକିରି। କିନ୍ତୁ ସବୁଥିରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ମାନେ ଟିକେ ଲାଗ୍ସି ସେନୁ ତ ସମସ୍ତେ ମାନେ ଥିଲେ ନା ଫ୍ରୁଟ୍ସ ମାର୍କେଟରେ, କାଣା ଲୋକ୍ ଦୁକାନ ଛାଡ଼ିକିରି କେନ୍କି ଯାଇଛନ୍ କେଁ? 10 ମିନିଟ୍ ଭିତରେ ସବୁଆଡ଼େ ନିଆଁ ଲାଗିଯିବାଟା ଗୋଟେ ଏକଦମ ଆଶ୍ଚର୍ଯ୍ୟଜନକ କଥା। 10 ମିନିଟ୍ 5 ମିନିଟ୍ ଭିତରେ ଲୋକ ଯେନ୍ମାନେ ଦେଖିଛନ୍, ଯାହାର ଦୁକାନ ସେମାନେ କହୁଛନ୍, ପୁରା ସାଙ୍ଗେ ସାଙ୍ଗେ ହୁଦୁ ହୁଦୁ ହେଇକି ନିଆଁ ଜଳିଗଲା। ତ ବହୁତ ଦୁଃଖଦ ଖବର ଆମର୍ ବଲାଙ୍ଗୀରର୍ ଲାଗି ଏଇଟା। ରେଡ଼ି ହେଇଗଲା, ଉପରେ ଉପରେ ଝିଣ୍ଟି ଦେଲି ନ ଧନିଆ ପତ୍ର ଟିକେ। ଫୁଲକୋବି, ମଟର ଚନା ଆଉ ଆଳୁ। ଇଆଡ଼େ ବସେଇଛେଁ ଗୁରସ୍, ଡବଡବାନୁ ଫୁଟୁଥାଉ। ବେଶ, ମୋର ହେଲା ଭାଜି ଶାଗ। ଭାଜି ଶାଗ ଟିକେ ଖଡି ଦେମା, ଉଲି ହିଁ ଦେମି। ଆଉ ଏଇଟାକେ ତ ବାବୁ ଖାଇଲା ବେଲେ ଟିକେ ଛାଣିଦେମି। ମଟର ଚଣା ଏଥର ନାଇଁ ଆଣିଥିଲି, ତ ମଟର ଚଣା ଟିକେ ଧରି ଆସିଲି। ଭଲ୍ ଲାଗ୍ସି ମୋତେ ମଟର ଚଣା ତରକାରୀରେ, ବନ୍ଧାକୋବିରେ ହଉ କି ଫୁଲକୋବିରେ ହଉ ପକାଲେ। ଆଉ ସାଧା ବି ସିଝେଇକରି ନୁନ୍ ଟିକେ ଦେଇକିନା ସିଝେଇ ଦେଇକିନା ଖାଇଲେ ବି ମସ୍ତ ଲାଗ୍ସି। ପାଉଡ଼ର ଛାଁ ଛାଁ ଟିକେ ଟିକେ ବୁଲେଇକି ରଖିଦେଇଛେଁ। ଆଉ ଇଆଡ଼େ ବସେଇ ଦେଇଛେଁ ଶାଗ, ଉଲି ଟିକେ ବଡ଼ି ଟିକେ ଦେଇଛେଁ। ଶାଗ ବି ହେଇଗଲାନ। ବାଇଗଣ ନା କାଟଲାଟା ଟିକେ ବି ଥିଲା, ଏ ଦୁଇ ଚାରି ଫେଟା ଖାଲି ପକେଇ ଦେଇଛେଁ ନା କି ଥିଲା ବେଲେ ଖରାପ ହେଇଯିବା କହିକିରି କହ ତ।
ଆଉ ଉଲି ଆଉ ବଡ଼ି ସରସରାନୁ ଦେଇ ଦେଇଛେଁ ଶାଗରେ। ତ ଆମର ରେଡ଼ି ହେଇଯାଇଛି ଭାତ, ଡାଲି ଆଉ ସିଆଡ଼େ ଯେନ୍ ଭାଜି ଶାଗ କରିଥିଲି, ଦେଖୁନ୍ କୋବି ଟିକେ ବି ଛାଣିଦେଲି। ତରକାରୀ ଯେହେତୁ କରୁଥିଲି, ତରକାରୀରୁ ଟିକେ ବି ଉଲଚି ଦେଇଥିଲି ଏଟା କାଟିଲା ବେଲେ। ବଡ଼ି ଟିକେ ଛାଣିଦେଲି ଆଉ ଦହି। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ରେଡ଼ି ହେଇଗଲାନ। ଲଞ୍ଚରେ ହେଇଛି ଆଜି ଫୁଲକୋବି, ଆଳୁ ଆଉ ମଟର ଚଣା କରି, ଗ୍ରୀନ୍ ମଟର ଯେନ୍ଟାକି ତରକାରୀ କରିଛେ। ଆଉ କରିଛେ ଭାଜି ଶାଗ, ଲାଲ ଭାଜି ଶାଗ, ଆଉ ଇଆଡ଼େ ମୁଗ ଡାଲି। ଦେଖୁନ୍, ବଡ଼ି ଛାଣି ଦେଇଛେ ଆଉ କୋବି କିଛି ଚିପ୍ସ କରିଦେଇଛେ। ଆଉ ହେଇଛେ ଭାତ, ତାର ସାଙ୍ଗେ ଲେମ୍ବୁ ଚଟକା ପାଗ। ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍, ହେଇଗଲାନ 5:30 ଆଉ ମୁଇଁ ଲାଗି ପଡ଼ିଲିନ ଫେର୍ ମୋର୍ ନାସ୍ତା ବନାବାର୍ ଲାଗି। ନାସ୍ତାରେ କିଛି ଟିକେ ଆଜି ଅଲଗା ବନାମା। ତ କାଣା ବନଉଛେଁ, ଚାଲୁନ୍ ଦେଖଉଛେଁ। ପକୁଡ଼ି ତ ସବୁଦିନ କରସୁଁ, ବାକି ଦେଖୁନ୍ ଇଟା ବି ନେଇଛେଁ, ବେସନ ନେଇଛେଁ, ଆଉ ଟିକେ ନେଇଛେଁ ବୁଟ ଡାଲି, ଟିକେ ନେଇଛେଁ ମୁଗ ଡାଲି, ଆଉ ନେଇଛେଁ ଶୁଖା ମିର୍ଚା ଟିକେ, ଅଦା ଟିକେ କରିଛେଁ, ଲୁଣ ଦେଇଛେଁ, ବେକିଂ ପାଉଡ଼ର ଦେଇଛେଁ, ଆଉ ଟିକେ ସାମାନ୍ୟ ଦେଇଛେଁ, ଆଉ ନେଇଛେଁ ଧନିଆ ପତର, ଉଲି ବଡ଼ ବଡ଼ଟା ପୁରା କାଟି ଦେଇଛେଁ। ତ ଇଟା ଆଜି ପୁରା ପିଆଜି କର୍ମା। ସେ ଡାଲି ପଡ଼ିଥିସି, ଗୋଟେ ଗୋଟେ ଚାବି ହଉଥିସି, ହେନ୍ତେ କରିକି ଇଟା ଆମେ ବନାମା ଭଲ୍ କରି ପିଆଜି। ତ ଆମକୁ ଇଟା ଶୁଖା ଶୁଖା ହିଁ କରବାର୍କେ ପଡ଼ବା। ତ ପାଣି ହେଇଗଲେ ଏନ୍ତା ମେଞ୍ଚା ନାଇଁ ହୁଏ। ତ ଗୁଟେ ହାତେ ଦେଖବାର୍ ମତେ ପ୍ରୋବ୍ଲେମ୍ ବି ହେଇପାରେ, ପାରେ କାଣା ହଉଛି କହ। ତ ଏନ୍ତା ଶୁଖା ଶୁଖା ପୁରା କର୍ମା। ମୁଇଁ ଭଲ୍ କରି କରିଦେସି ଟିକେ, ଆଉ ତାର୍ ପରେ ଆପଣମାନଙ୍କୁ ଦେଖଉଛେଁ। ଆଉ ଯୁଡ଼େ ଜିନିଷ୍ ପାସରି ଦେଇଥିଲି, ଜିରା ଟିକେ ଆଉ ଜୁଆଣି ଗୁଣ୍ଡ ଦେଇଛେଁ। କେଁ ହେଲେ କହ ତ, ସବୁ ଜୁଆଣି ଆନସି, ମୁଇଁ ଗୁଣ୍ଡ ଏକା କରିଦେସି। ତ ଜୁଆଣି ଗୁଣ୍ଡଟା ବି ଆଉ ଟିକେ ବେଶୀ ବାସ୍ନା ହେବା, ମତେ ମଚକିବାର୍କେ ପଡ଼େନି। ତ ଜିରା ଆଉ ଜୁଆଣିକେ ବି ଭଲ୍ କରି ଚାଲୁନ୍ ଗୁଲେଇ ଦେମା। ଦେଖୁନ୍, ଇଆଡ଼େ ବସେଇଦେଲିନ ପିଆଜି ଆଉ ବରା ସେପରେ ଟିକେ ଯେନ୍ତା ପିଆଜି ଆମେ କରସୁଁ, ମାନେ ଟିକେ ଛେପରା ଛେପରା ଏନ୍ତା କରି କରିଛେଁ। ଆଉ ପତଲା କଲେ ବି ହେସି, ବାକି ମୁଇଁ ଏତ୍କି କରିଛେଁ। ଆଉ ଏଇଟା ଟିକେ ପୁରା ମସମସା କରି ଛାଣିଲେ ଯାକି। ତ ପିଆଜିକେ ଟିକେ ଧିମି ଆଞ୍ଚ ଦରକାର। ଆଉ ଭିତରେ ବି ଯେନ୍ ଡାଲି ବି ଦେଇଥିସି ନା, ସେ ଡାଲି ଭଲ୍ କରି ବି ବଢ଼ିଆ ସିଝି ଯାଏସି। ତ ଟିକେ ଉଲୁଟ ପୁଲୁଟ କରୁଥିମା। ଦେଖୁନ୍, ପିଆଜି ତିନିଟା ହେଇଗଲାନ, ଫେର୍ ଗୁଟେ ଘନା ବସେଇ ଦେଇଛେଁ ଇଆଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଭିନିଂର ନାସ୍ତା ଦେଖୁନ୍ କାଣା ବନଉଛେଁ ଯେ ଇଆଡ଼େ ତେଲ କଢ଼େଇ ବସେଇ ଦେଇଛେଁ ଆଉ ଛାନୁଛେଁ। କାଣା ଏଗା ବରା ଲେଖେନ୍ ଦିଶୁଛେ ଏନି, ବରା ନୁହେଁସି, ଆଜି ବନେଇଛେଁ ପିଆଜି। ଆଉ ଦେଖୁନ୍, ଗୁଟେ ଘନା ଏଟା ହେଇଥିଲାନ, ଆଉ ଗୁଟେ ଘନା ବସେଇଛେଁ। କାଣା କାଣା ଦେଇଛେଁ କହିଦେଉଛେଁ। ବେସନ ଦେଇଛେଁ, ଉଲି ଟିକେ ପୁରା ସରସରାନୁ ଗୁଟେ ଗିନା ପୁରା ଭଲ୍ କରିଦେଲି। ଧନିଆ ପତର ଦେଇଛେଁ, ଉଲି, ଧନିଆ ପତର, ମିର୍ଚା ଆଉ ଜିରା, ଅଦା, ଜୁଆଣି, ଟିକେ ବେକିଂ ପାଉଡ଼ର, ଲୁଣ ସବୁ ଆଉ ଧନିଆ ପତର ସବୁ ଜିନିଷ ପଡ଼ିଛେ ଏଥିରେ। ଆଉ ମୁଇଁ କରିଛେଁ, ହଁ, ଆଉ ଯୋଡ଼େ ଜିନିଷ ପାସରି ଦେଲି ଯେ ଏଥି ଦେଇଛେଁ ବୁଟ ଡାଲି ଟିକେ ବି ଆଉ ମୁଗ ଡାଲି ଟିକେ ବି। ତ ଡାଲି ଦୁଇ ପ୍ରକାର ବି ପଡ଼ିଛି। ତ ଦେଖୁନ୍, ଏମିତି କରି ବନେଇଛେଁ ଆଜି ପିଆଜି। କାହା କାହାକେ ଭଲ୍ ଲାଗ୍ସି ଏନ୍ତାଟା ଖାଇବାର୍ ଲାଗି ଗରମ ଗରମ, କହୁନ୍ ତ, କମେଣ୍ଟ କରବେ। ତ ଦେଖୁନ୍, ମୋର୍ ନାସ୍ତା ତ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। କେନ୍ତା ଲାଗୁଛି ଖାଲି କହ।
କାଣା ନାଇଁ ଲାଗୁଛେ କହ।
ହେନ୍ତା ନାଇଁ କହ ଗା, କେନ୍ତା ଲାଗୁଛି କହ ବୋଲେ କାଣା ନାଇଁ ଲାଗୁଛି କହ।
ବୋଲେ କାଣା ନାଇଁ ଲାଗୁଛି?
ନାଇଁ, ଖେଚଡ଼ ନାଇଁ କର, ଭଲ ଲାଗୁଛି ନି?
ओह, एक नंबर।
ସତା?
किसने बनाया है?
हाँ, नहीं, बाहर लोग बनाया है। ଦେଖୁଛନ୍ ଫ୍ରେଣ୍ଡସ୍, କେନ୍ତା ମୋର୍ ସାଙ୍ଗେ ଖେଚଡ଼ ଲାଗୁଛନ୍ ଯେ। ଏ ସତେ କହନ ହୋ, ହେନ୍ତା ବୁଝ ନାଇଁ ଗା।
ନାଇଁ, ବଢ଼ିଆ।
ଭଲ ଲାଗୁଛି।
ହୋଟେଲଟେ ଦେଲେ ଆହୁରି ବଢ଼ିଆ।
ହୋଟେଲଟେ ଦେଲେ ଭଲ ଲାଗ୍ବା। ଏ ସତେ ମୁଇଁ ଦୁକାନଟେ ଦେଲେ ଚଲତା କେଁ ହୋ?
ହୁଁ।
ଫ୍ୟୁଚର ପ୍ଲାନିଂ ଗୋଟେ ଦୁକାନ ହେଇଯାଉ।
ହୁଁ, କିଏ ଖାଉ ନା ଖାଉ, ମୁଇଁ ତ ଖାଇମି।
ତ ଦେଖୁଛନ୍ ଫତେଙ୍କର କଥା, ଦୁକାନ ଦେଲେ ପରେ ବଢ଼ିଆ ଚାଲତା। ଆପଣମାନେ କାଣା କହୁଛନ୍? ମୁଇଁ ଦୁକାନ ଦେଲେ ଚାଲବା ବୋଲେ ଦୁକାନ ଗୋଟେ ଫ୍ୟୁଚର ପ୍ଲାନିଂ ଟିକେ କର୍ମା।
ଜରୁର କର।
ମୋର୍ ଲାଗି ଗୁଟେ ବସେଇଛେଁ ବୁଆ। ନା ଯାଉଛି ଯେ ବେସନଟା
ଚଟନି ଟିକେ ହେଇଥିଲେ ଆହୁରି ବଢ଼ିଆ ଲାଗେ।
ଚଟନି ଟିକେ ହେଇଥିଲେ ପରେ ଭଲ ଲାଗିଥିଲା।
ହୁଁ।
ସତ ନା?
ହୁଁ।
ଥାଉ, କହି ଯାଉନି ବାଟିନ।
ପାତଲଘଣ୍ଟା ଗୋଟେ ତ କୁଟ କରିଦେବ ବୋଲେ।
ଗୁଲଗୁଲା ପ୍ରାଣୀ ହେ ବୁଆରେ। କାଣା ଖାଇମି କାଣା ଖାଇମି ବୋଲେ ଟିକେ ଛାଣି ଦେସି ହେଲେ ବୋଇଲି।
ଚଟନି ଟିକେ ହେବା ବୋଲେ ମୁଇଁ ଯୋଡ଼େ ଟାକିଥିମି।
ହେଁ?
ଟାକିଥିମି।
ଦେଖୁଛ, ତାଙ୍କର ଇଚ୍ଛା ହେଇଗଲା ଚଟନି ଟିକେ, ତ ଚଟନି ଟିକେ ଯେଉଁ ଜଲ୍ଦି ବାଟିଦେମା। ପିଆଜ ହେଲା।
ହୁଁ, ଚଟନି ବଢ଼ିଆ ହଉଛି।
ପିଆଜି।
ପିଆଜି ତ ଏକ ନମ୍ବର।
ଆଉ ଚଟନି?
ହୁଁ, ବଢ଼ିଆ ହେଇଛି, ଟିକେ ରାଗ କରୁছে।
ବାବୁକେ ତ ଆଉ ଟିକେ ମିର୍ଚା ଦେଇକିରି ଫେର୍ ଦେଇଛେ। ଠିକ୍ ବେଲକେ ବାବୁ ପଲେଇ ଆସିଲା, କାଣା ଖାଇମି ବୋଲା ବେଲେ ସ୍ପେଶାଲ ପିଆଜି ବୋଲି।
ବଢ଼ିଆ ହେଇଛି।
ସତେ?
ହୁଁ।
ଆମର ପ୍ରତ୍ୟେକର ପୁରା ମନ ପସନ୍ଦ ନାସ୍ତା ହେଇଗଲା ନା ରେ, ଏକ ନମ୍ବର। ଏକା ସାଙ୍ଗେ ଚାରିଟା ପାଞ୍ଚଟା ଖାଇଦେଲା ମୋ ଛୁଆ। ଚଟନି ଭଲ ହେଇଛେ। ଆଉ ଅଛି କେଁ ଗୋ ମା, ଆଉ ଅଛି କେଁ ଗୋ ମା କରିକରି 1:05 ହେଇଗଲା। ଫତେ ଆଜ୍ଞା ଜୁଗିକିରି ବଇଛନ୍, ମତେ ଆଉ ଗୋଟେ ମିଲବା କେଁ ଚଟନି ସାଙ୍ଗେ ବୋଲି। ତ ଚାଲ ଦେଇଦେସି ତାଙ୍କୁ ଆଉ ଗୋଟେ, ତାରପରେ ମୋର୍ ଲାଗି ଗୁଟେ ନ ବନାମି, ଆଉ ନାଇଁ ପାରେ ଗୁଲି। ତେଲ ଗରମ ହେଇଯିବା କେଁ ବୋଲିକରି ମୁଇଁ କାଁ କରିଥିଲି, ବନ୍ଦ କରିଦେଇଥିଲି। ତ ଗୁଟେ ଅଛି, ହାତେ ଟିକେ ତେଲ ତୁଲା ଦେଇକିନା ଆଉ ଯୁଡ଼େ ହେଇଯିବା, ମୋର୍ ଲାଗି ଯୁଡ଼େ ହେଇଯିବା। ତ ସମସ୍ତଙ୍କୁ ଦେଇଦେଲି। ଏଟା ବନଉଛେ ପିଆଜି, ସମସ୍ତଙ୍କର ମନ ପସନ୍ଦ ଆସିଲା, ତ ତାଙ୍କୁ ବି ଭଲ ଲାଗଲା ଆଉ ମୋର୍ ଛୁଆ ବି ଖାଇଲା। ଠିକ୍ ବେଲକେ ଥାଏନି, ଠିକ୍ ନାସ୍ତା ବନଉଥିବେ ବେଲେ କେନ୍କେ ଯାଇଥିବା ବେଲକେ ମତେ ବି ଭଲ ନାଇଁ ଲାଗେ, ଆଉ ସେ ଥଣ୍ଡାଟା ହେଲେ ଖାଏନି। ବେଶ, ମୋରଟା ବି ସରିଗଲା। ଏଟାକେ ଟିକେ ଏନ୍ତା ଏନ୍ତା କରିଦେଲେ, ନହେଲେ ଟିକେ କାଣା ହେସି, ମୋଟା ହେଇଯାଏସି ଯଦି ନାଇଁ ସେଙ୍କି ଦେବେ ଭଲ କରି। ହାତ ଟିକେ ପୋଛି ଦଉନ୍, ନହେଲେ ଚଡ଼ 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 ନାଇଁ କେଁ, ଏନ୍ତା ଏନ୍ତା କରିଦେଲେ ପତଲା ହେଇଯାଏସି। ପିଠା ପାତିଆରେ ଟିକେ ସେଙ୍କି ସେଙ୍କି ଦେଲେ ଚଟନି ଟିକେ ଅଛେ, ଆଉ ଭଲକ ହେଇଯିବା। ତ ଇଭିନିଂର ନାସ୍ତା ସ୍ପେଶିଆଲ ସ୍ପେଶିଆଲ ହେଇଗଲା ଆଜି। ରାତିରେ ଫେର୍ କାଣା କର୍ମା କିଏ ଜାନି। ଇଆଡ଼େ ବସେଇ ଦେଇଛେଁ ପିଆଜି, ଆଉ ଇଆଡ଼େ ବସେଇ ଦେଇଛେଁ ଗରମା ଗରମ ସୁପ୍। ମତେ କହିଲେ ଟିକେ କରିଥିଲି ଯେ ନିକେ ବାବୁ ଲାଗି ଟିକେ ରଖିଦେଲି, ତ ଗରମ ନାଇଁ ହେଲେ ଭଲ୍ ନାଇଁ ଲାଗେ ସୁପ୍ଟା। ଟିକେ ଗରମ କରିଦେଇଛେଁ। ଭେଜ୍ ସୁପ୍ ଏ, ଯେନ୍ଟା ଆମର ପ୍ୟାକେଟ୍ରେ ମିଲ୍ସି,